ଶାସକ ଦଳକୁ ଘେରିବା ପାଇଁ ବିରୋଧୀଙ୍କ ପାଖରେ ଅନେକ ପ୍ରସଙ୍ଗ ରହିଛି ଏବଂ ବିଶେଷ କରି ଯଦି ଦେଖିବା, ଚାଷୀ ପ୍ରସଙ୍ଗକୁ ନେଇ ହୁଲସ୍ତୁଲ ହୋଇପାରେ ଗୃହ। ସରକାରକୁ ଘେରିବେ ବିରୋଧୀ। ଧାନମଣ୍ଡି ସମସ୍ୟା ନେଇ କଂଗ୍ରେସ ପକ୍ଷରୁ ଦିଆଯିବ ଇଏ ମୁଲତବୀ ପ୍ରସ୍ତାବ। ତେବେ ବଜେଟ ଅଧିବେଶନ ଦ୍ୱିତୀୟ ଦିନ ଚାଷୀ ପ୍ରସଙ୍ଗକୁ ନେଇ ହୁଲସ୍ତୁଲ ହୋଇପାରେ ଗୃହ। ସରକାରକୁ ଘେରିବେ ବିରୋଧୀ। ଧାନମଣ୍ଡି ସମସ୍ୟା ନେଇ କଂଗ୍ରେସ ପକ୍ଷରୁ ଦିଆଯିବ ମୁଲତବୀ ପ୍ରସ୍ତାବ। ଆଜି ବଜେଟ ଅଧିବେଶନ ଦ୍ୱିତୀୟ ଦିନ ରହିଛି ଏବଂ ଦ୍ୱିତୀୟ ଦିନରେ ଯାହା ଆଶା କରାଯାଉଛି, ଇଏ ଦ୍ୱିତୀୟ ଦିନରେ ଚାଷୀ ପ୍ରସଙ୍ଗକୁ ନେଇ ଗୃହ ହୁଲସ୍ତୁଲ ହୋଇପାରେ। ରାଜ୍ୟରେ ଧାନ କିଣା ଅବ୍ୟବସ୍ଥା, ମଣ୍ଡି ସମସ୍ୟା, କଟନୀ ଛଟନୀ ନେଇ ଚାଷୀଙ୍କ ଭିତରେ ନାହିଁ ନଥିବା ଅସନ୍ତୋଷ ରହିଛି ଏବଂ ଇଏ ପ୍ରସଙ୍ଗକୁ କୋଉଠି ନା କୋଉଠି ବିରୋଧୀ ଉଠାଇବେ ଗୃହରେ ଏବଂ ଏହାକୁ ନେଇ ଶାସକ ଦଳକୁ ବା ରାଜ୍ୟ ସରକାରକୁ ଟାର୍ଗେଟ କରିବେ ବିରୋଧୀ। ତେବେ ଦ୍ୱିତୀୟ ଦିନର ଗୃହ ଆରମ୍ଭରୁ ଚାଷୀ ସମସ୍ୟାକୁ ନେଇ ବା ଚାଷୀକୁ ପ୍ରସଙ୍ଗକୁ ନେଇ ଏ ତାତି ଦେଖିବା ପାଇଁ ମିଳିପାରେ, ଯାହା ଆଶା କରାଯାଉଛି ବା ଆଶଙ୍କା କରାଯାଉଛି। ସେହିଭଳି କୃଷି, କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ, ସମବାୟ, ଶକ୍ତି, ବୟନଶିଳ୍ପ, ଏମ୍ଏସ୍ଏମ୍ଇ ଏବଂ ବିଜ୍ଞାନ କାରିଗରୀ ବିଭାଗର ମଧ୍ୟ ପ୍ରଶ୍ନକାଳ ରହିଛି। ତେଣୁ ଆଜି ବଜେଟ ଅଧିବେଶନ ଦ୍ୱିତୀୟ ଦିନରେ ଗୃହ ସରଗରମ ହେବ, ଯାହା ଆଶା କରାଯାଉଛି ଏବଂ ଯାହା ଚାଷୀ ପ୍ରସଙ୍ଗକୁ ନେଇକି ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ସମସ୍ୟା ଲାଗି ରହିଛି, ସେ ପ୍ରସଙ୍ଗକୁ ନେଇ କୋଉଠି ନା କୋଉଠି ବିରୋଧୀ ସରକାରକୁ ଘେରିବା ପାଇଁ ଉଦ୍ୟମ କରିବେ ଏବଂ ଚାଷୀ କିଭଳି ଭାବରେ ସୁରୁଖୁରୁରେ ତାଙ୍କର ଧାନ ଉଠୁନାହିଁ ମଣ୍ଡିରୁ ଏବଂ ଧାନ କିଣା ପ୍ରସଙ୍ଗକୁ ନେଇ, ଏହା ସହିତ ମଣ୍ଡି ସମସ୍ୟା, କଟନୀ ଛଟନୀ, ଏ ସମସ୍ତ ସମସ୍ୟାକୁ ନେଇ ଯେଉଁଭଳି ଭାବରେ ଚାଷୀ ହନ୍ତସନ୍ତ ହେଉଛନ୍ତି, ଏ ପ୍ରସଙ୍ଗକୁ କୋଉଠି ନା କୋଉଠି ଗୃହରେ ଉତ୍ଥାପନ କରିବେ ବିରୋଧୀ ଏବଂ ସରକାରକୁ ଘେରିବା ପାଇଁ ଉଦ୍ୟମ କରିବେ। ଏବଂ ଦ୍ୱିତୀୟ ଦିନ ଗୃହ ଆରମ୍ଭରୁ ଏ ଚାଷୀ ତାତି ଦେଖିବା ପାଇଁ ମିଳିପାରେ ବୋଲି ଗୋଟେ ପ୍ରକାର ଆଶଙ୍କା ପ୍ରକାଶ ପାଇଛି। ସେଭଳି କୃଷି ଏବଂ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ, ସମବାୟ, ଶକ୍ତି, ବୟନଶିଳ୍ପ, ଏମ୍ଏସ୍ଏମ୍ଇ ଏବଂ ବିଜ୍ଞାନ କାରିଗରୀ ବିଭାଗର ମଧ୍ୟ ପ୍ରଶ୍ନକାଳ ରହିଛି। ସେଭଳି ଶୂନ୍ୟକାଳରେ ଉଭୟ ବିରୋଧୀ ଏବଂ ଶାସକ ଦଳର ସଦସ୍ୟମାନେ ଗୃହରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବେ। ତେବେ କଂଗ୍ରେସ ପକ୍ଷରୁ ଧାନମଣ୍ଡି ସମସ୍ୟା ନେଇ ମୁଲତବୀ ପ୍ରସ୍ତାବ ଦିଆଯିବ। ବଜେଟ ଅଧିବେଶନ ଦ୍ୱିତୀୟ ଦିନ, ଆଜି ଦ୍ୱିତୀୟ ଦିନ ବେଶ ସରଗରମ ରହିବ ଗୃହ, ଯାହା ଆଶା କରାଯାଉଛି। କାରଣ ଶାସକକୁ ଘେରିବା, ରାଜ୍ୟ ସରକାରକୁ ଘେରିବା ପାଇଁ ବା ଶାସକ ଦଳକୁ ଘେରିବା ପାଇଁ ବିରୋଧୀଙ୍କ ହାତରେ ମାଳ ମାଳ ପ୍ରସଙ୍ଗ ରହିଛି ଏବଂ ସେ ପ୍ରସଙ୍ଗକୁ ଉତ୍ଥାପନ କରିବେ ନିଶ୍ଚିତ ରୂପେ ଗୃହରେ ବିରୋଧୀ। ଅନ୍ୟପଟେ ଯେତେବେଳେ ଗୃହ ଚାଲେ, ସେତେବେଳେ ସମସ୍ତଙ୍କର ନଜର ରହିଥାଏ, ପୁରା ରାଜ୍ୟର ନଜର ରହିଥାଏ ଯେ ବିଧାନସଭାରେ କ'ଣ ପ୍ରସଙ୍ଗ ଉଠୁଛି ଏବଂ ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ କ'ଣ ଉଠୁଛି ଏବଂ ଯେଉଁ ବିଧାୟକମାନଙ୍କୁ ନିର୍ବାଚିତ କରିକି ବିଧାନସଭାକୁ ପଠାଯାଇଛି, ସେମାନେ କେଉଁ କେଉଁ ସମସ୍ୟା ଉଠାଉଛନ୍ତି, ତା ଉପରେ ପୁରା ରାଜ୍ୟର ନଜର ରହିଥାଏ। ଏବଂ ବିଶେଷ କରି ବର୍ତ୍ତମାନର ଯଦି ସ୍ଥିତି ଦେଖିବା, ରାଜ୍ୟରେ ଯେଉଁଭଳି ଭାବରେ ଚାଷୀ ସମସ୍ୟା ଲାଗି ରହିଛି ବା ଚାଷୀମାନେ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ସେମାନଙ୍କ ଧାନ ଉଠୁନି, ମଣ୍ଡି ସମସ୍ୟା, କଟନୀ ଛଟନୀର ସମସ୍ୟା, ଇଏ ସବୁକୁ କୋଉଠି ନା କୋଉଠି ଗଣ୍ଠି କରିକି ଆଜି ବିରୋଧୀ ସରକାରକୁ ଘେରିବା ପାଇଁ ଉଦ୍ୟମ କରିବେ। ବଜେଟ ଅଧିବେଶନ ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନରେ ଚାଷୀ ପ୍ରସଙ୍ଗକୁ ନେଇ ଗୃହ ହୁଲସ୍ତୁଲ ହୋଇପାରେ ଏବଂ ରାଜ୍ୟରେ ଧାନ କିଣା ଅବ୍ୟବସ୍ଥା, ମଣ୍ଡି ସମସ୍ୟା, କଟନୀ ଛଟନୀକୁ ନେଇ ରାଜ୍ୟରେ ଚାଷୀ ହନ୍ତସନ୍ତ ହେଉଥିବାରୁ ଏହାକୁ ନେଇ ସରକାରକୁ ଦୁଇ ବିରୋଧୀ ବିଜେଡି ଏବଂ କଂଗ୍ରେସ ଘେରିବେ। ଦ୍ୱିତୀୟ ଦିନ ଯଦି ଦେଖିବା, ଗୃହ ଆରମ୍ଭରୁ ଚାଷୀ ତାତି ମିଳିପାରେ ବୋଲି ଏଭଳି ଏକ ଆଭାସ ମିଳୁଛି। ରାଜ୍ୟରେ ଚାଷୀ ସମସ୍ୟା ଏକ ପ୍ରମୁଖ ସମସ୍ୟା ବର୍ତ୍ତମାନ ଏବଂ ଯଦି ଦେଖିବା, ଧାନ ଉଠୁନାହିଁ ଚାଷୀଙ୍କର, ସେମାନେ ବିଭିନ୍ନ ସ୍ଥାନରେ ପ୍ରତିବାଦର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି, ଚାଷୀ ଅସନ୍ତୋଷର ଚିତ୍ର ପ୍ରତିଦିନ ସାମ୍ନାକୁ ଆସୁଛି। ଏହାରି ଭିତରେ ଯଦି ଦେଖିବା, ବିରୋଧୀଙ୍କ ହାତରେ ମାଳମାଳ ପ୍ରସଙ୍ଗ ରହିଛି ଏବଂ ଏ ପ୍ରସଙ୍ଗକୁ ନେଇ କିଭଳି ଭାବରେ ଶାସକ ବା ସରକାରକୁ ଘେରିବେ ବିରୋଧୀ, ସେ ପାଇଁ ମଧ୍ୟ ସେମାନେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ତେବେ ଯାହା ସୂଚନା ରହିଛି, ଆଜି ଏ ଚାଷୀ ପ୍ରସଙ୍ଗକୁ ନେଇ ଗୃହ ହୁଲସ୍ତୁଲ ହୋଇପାରେ ଏବଂ ଗୋଟେ ପଟେ ଚାଷୀଙ୍କର ସମସ୍ୟା, ସେପଟେ କଟନୀ ଛଟନୀକୁ ନେଇ ଚାଷୀଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି, ଏ ପ୍ରମୁଖ ବା ଇଏ ତମାମ ପ୍ରସଙ୍ଗକୁ ନେଇ ଆଜି ଉଭୟ ବିରୋଧୀ ଅର୍ଥାତ୍ କଂଗ୍ରେସ ଏବଂ ବିଜେଡି ରାଜ୍ୟ ସରକାରକୁ ଘେରିବେ। ସେଭଳି ଯଦି ଦେଖିବା, କୃଷି ଏବଂ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ, ସମବାୟ, ଶକ୍ତି, ବନଶିଳ୍ପ, ଏମ୍ଏସ୍ଏମ୍ଇ ଏବଂ ବିଜ୍ଞାନ କାରିଗରୀ ବିଭାଗର ମଧ୍ୟ ରହିଛି ପ୍ରଶ୍ନକାଳ। ଏବଂ ଶୂନ୍ୟକାଳରେ ଉଭୟ ବିରୋଧୀ ଏବଂ ଶାସକ ଦଳର ସଦସ୍ୟମାନେ ଗୃହରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବେ। କଂଗ୍ରେସ ପକ୍ଷରୁ ଧାନ ମଣ୍ଡି ସମସ୍ୟା ନେଇ ମୁଲତବୀ ପ୍ରସ୍ତାବ ଦିଆଯିବ। ଚାଷୀ ପ୍ରସଙ୍ଗକୁ ଉଭୟ ଦଳ ମୁଖ୍ୟ ପ୍ରସଙ୍ଗ କରି ଗୃହକୁ ଆସୁଥିବାରୁ ପ୍ରଶ୍ନକାଳ ସ୍ୱାଭାବିକ ଚାଲିବ କି ନାହିଁ ତାକୁ ନେଇକରି ମଧ୍ୟ ବର୍ତ୍ତମାନଠୁ ଗୋଟେ ପ୍ରକାର ଆଶଙ୍କା ପ୍ରକାଶ ପାଇଛି। ତ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ତ ପ୍ରଶାନ୍ତ, ଯଦି ଦେଖିବା ଆଜି ଏ ଦ୍ୱିତୀୟ ଦିନ ଗୃହର ଏବଂ ଦ୍ୱିତୀୟ ଦିନରେ ବର୍ତ୍ତମାନ ରାଜ୍ୟରେ ଯେଉଁ ପ୍ରମୁଖ ସମସ୍ୟା ଭାବରେ ଚାଷୀ ସମସ୍ୟା ଉଭା ହୋଇଛି ଏବଂ ତାକୁ ନେଇକରି ଆଜି ସରକାରକୁ ଘେରିବେ ବିରୋଧୀ, ଗୋଟେ ପ୍ରକାର ଇଏ ସ୍ପଷ୍ଟ। ତେବେ କ'ଣ ସୂଚନା କ'ଣ ମିଳୁଛି, ଆଭାସ କ'ଣ ହେଉଛି?
ସୋନାଲି, ଯଦି ଆପଣ ଦେଖିବେ ଆଜି ହେଉଛି ବଜେଟ ଅଧିବେଶନର ଦ୍ୱିତୀୟ ଦିନ, ଅର୍ଥାତ୍ ଦ୍ୱିତୀୟ ଦିନରେ ଆଜି ଗୃହ ବେଶ ସରଗରମ ହେବ। ଅର୍ଥାତ୍ ଆଜିର ପ୍ରଶ୍ନକାଳ, ଶୂନ୍ୟକାଳ, ଇଏ ଯୋଉ ସମୟ ଅବଧି ରହିଛି ଏଇ ସମୟ ଗୁଡ଼ିକ ବେଶ ଗୁରୁତ୍ୱ ରହିବ, କାହିଁକିନା ଆପଣ ଜାଣିଛନ୍ତି ଆଜି ପ୍ରଶ୍ନକାଳରେ ବେଶ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ରହିଛି, ବେଶ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ରହିଛି। କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, ସମବାୟ, ଶକ୍ତି, ବୟନଶିଳ୍ପ, ହସ୍ତତନ୍ତ, ସୂକ୍ଷ୍ମ କ୍ଷୁଦ୍ର ମାଧ୍ୟମ, ବିଜ୍ଞାନ ଓ କାରିଗରୀ। ଇଏ ବିଶେଷ କରି ଆପଣ ଯଦି ଦେଖିବେ 4ରୁ 5 ଜଣ ମନ୍ତ୍ରୀଙ୍କର ବିଭାଗ ଆଜି ରହିଛି ଏବଂ ଏଇ ବିଭାଗ ଗୁଡ଼ିକରେ ଆପଣ ଜାଣିଛନ୍ତି ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ରାଜ୍ୟର ଚାଷୀ ସମସ୍ୟା କୁହନ୍ତୁ, ଧାନ ଉଠାଣ ସମସ୍ୟାର କଥା କୁହନ୍ତୁ, କିମ୍ବା ଆପଣ ଯଦି ଦେଖିବେ ବିଦ୍ୟୁତ ସମସ୍ୟା କୁହନ୍ତୁ, ଇଏ ଯୋଉ ତମାମ ସମସ୍ୟା ବର୍ତ୍ତମାନ ରାଜ୍ୟରେ ଅଛି, ଆଜି ତାହା ମଧ୍ୟ ପ୍ରଶ୍ନକାଳରେ ଆସିପାରେ। ବିଧାୟକ ମାନେ ଯୋଉମାନେ ରହିଛନ୍ତି ନିଜ ନିଜ ଅଞ୍ଚଳର ମଧ୍ୟ ଏହି ପ୍ରସଙ୍ଗକୁ ଉଠାଇ, ଅର୍ଥାତ୍ ଏହି ପ୍ରସଙ୍ଗକୁ ଉପସ୍ଥାପନ କରି ସେମାନେ ରାଜ୍ୟ ସରକାରଙ୍କର ବିଭାଗୀୟ ମନ୍ତ୍ରୀମାନଙ୍କ ଠାରୁ ଉତ୍ତର ମାଗିପାରିବେ ଏବଂ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ନିବେଦନ କରିପାରିବେ। କିନ୍ତୁ ଆଜି ଯଦି ଆପଣ ଦେଖିବେ ଯାହା ଷ୍ଟାଣ୍ଡ ରହିଛି, ଅର୍ଥାତ୍ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳର, କଂଗ୍ରେସର ଯୋଉ ଷ୍ଟାଣ୍ଡ ରହିଛି, କୁହାଯାଉଛି ମୁଲତବୀ ପ୍ରସ୍ତାବ ଯେହେତୁ ଗୃହରେ ଆଜି ଆଗତ କରିନାହାନ୍ତି, ଅର୍ଥାତ୍ ମୁଲତବୀ ପ୍ରସ୍ତାବ ନୋଟିସ ଯେହେତୁ ବିରୋଧୀ ମାନେ ଦେଇନାହାନ୍ତି, ସେଠୁ ହିଁ ସ୍ପଷ୍ଟ ଇଙ୍ଗିତ କରୁଛି ଯେ ବିରୋଧୀ ଗୋଟିଏ ପ୍ରକାର ଚାଷୀ ସମସ୍ୟାକୁ ନେଇ ଆଜି ଗୃହରେ ତାଙ୍କର ସ୍ୱରକୁ ଶାଣିତ କରିବେ ଏବଂ ରାଜ୍ୟ ସରକାରଙ୍କ ଠାରୁ ଜବାବ ମାଗିବେ। ଶୂନ୍ୟକାଳ ଆପଣ ଜାଣିଛନ୍ତି, ଶୂନ୍ୟକାଳ ହେଉଛି ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଗୃହର ସଦସ୍ୟମାନଙ୍କ ପାଇଁ ଉପଯୋଗୀ ରହିଥାଏ। ବିଶେଷ କରି ହୁଏତ ବିରୋଧୀ ଦଳର ସଦସ୍ୟମାନଙ୍କ ପାଇଁ ଏହା କାର୍ଯ୍ୟକାରୀ ରହିଥାଏ, କିନ୍ତୁ ଏଥିରେ ସମସ୍ତେ ଭାଗ ନେଇପାରିବେ ଯେକୌଣସି ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ, ଅର୍ଥାତ୍ ନିଜ ନିଜ ଅଞ୍ଚଳର ମଧ୍ୟ ପ୍ରସଙ୍ଗ କହିପାରିବେ। କିନ୍ତୁ ପ୍ରମୁଖତଃ ଶୂନ୍ୟକାଳ ଧାର୍ଯ୍ୟ କରାଯାଇଥାଏ ଏଥିପାଇଁ ବିରୋଧୀ ଦଳ ନେତା, ବିଧାୟକ ଦଳ କଂଗ୍ରେସର କୁହନ୍ତୁ କିମ୍ବା କମ୍ୟୁନିଷ୍ଟ, ଯେଉଁମାନେ ବିରୋଧୀ ଆସନରେ ବସିଥିବେ ସେମାନଙ୍କୁ ଯଥେଷ୍ଟ ସମୟ ବାଚସ୍ପତି ଦେଇଥାନ୍ତି ଯେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେଭଳି ସ୍ଥିତି ଦେଖାଯାଇନି। ଆଜିଠୁ ଯେହେତୁ ଆଲୋଚନା ପ୍ରକ୍ରିୟାକୁ ଗୃହ ଆସିବ, ତେବେ ଜଣା ପଡିବ କଣ ଆଲୋଚନା ରହିବ। ସେଇଭଳି ଭାବରେ ଦ୍ୱିତୀୟ ଅଧ୍ୟାୟରେ ଆଜିର ଗୃହରେ ରାଜ୍ୟପାଳଙ୍କର ଯୋଉ ଅଭିଭାଷଣ ରହିଥିଲା ପ୍ରଥମ ଦିନ ଗୃହ ଆରମ୍ଭର, ସେଇ ଅଭିଭାଷଣରେ ଧନ୍ୟବାଦ ପ୍ରସ୍ତାବ ଯାହା ଗୃହରେ ମୋସନ ଆକାରରେ ଆଣିଛନ୍ତି, ଆପଣ ଜାଣିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ଯିଏ ରହିଛନ୍ତି ସରୋଜ ପ୍ରଧାନ, ତା ଉପରେ ବିସ୍ତୃତ ଭାବରେ ଚର୍ଚ୍ଚା ହେବ ଏବଂ ଯେଉଁମାନେ ମଧ୍ୟ ପରିବର୍ତ୍ତନ ଚାହୁଁଛନ୍ତି, ଅର୍ଥାତ୍ ବାଚସ୍ପତି ଯୋଉ ନୋଟିସଟି ଗତକାଲି ଇସ୍ୟୁ କରିଛନ୍ତି, ଅର୍ଥାତ୍ ଗୃହ ଭିତରେ ଅବଗତ କରିଛନ୍ତି ସଦସ୍ୟମାନଙ୍କୁ ଯେ ଆପଣମାନେ ଚାହିଁଲେ ବାଚସ୍ପତିଙ୍କର ଅଭିଭାଷଣରେ କୌଣସି ଯଦି ପରିବର୍ତ୍ତନ ଚାହୁଁଛନ୍ତି ତେବେ ଆପଣ ଗୃହ ମଧ୍ୟରେ ଆଲୋଚନାକୁ ଆସିପାରିବେ। ତେବେ ଇଏ ସମ୍ପୂର୍ଣ୍ଣ ଭାବରେ ଆଜି ମଧ୍ୟ ସେ ଦିଗ ଉପରେ ଚର୍ଚ୍ଚା କରାଯିବ, କେଉଁ କେଉଁମାନେ ଭାଗ ନେଇଛନ୍ତି, କାହିଁକିନା 2 ଦିନ ଧରି ସମୟ ଯଥେଷ୍ଟ ରହିଛି, ସେମାନେ ତାଙ୍କର ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଚର୍ଚ୍ଚା କରି ପରିବର୍ତ୍ତନ କରିପାରିବେ। କାହିଁକିନା ଲମ୍ବା ଚଉଡ଼ା ଅଭିଭାଷଣ ଭିତରେ କେଉଁଠି ଯଦି ରାଜ୍ୟ ସରକାରଙ୍କର ଗୁଣଗାନ କରାଯାଇଥାଏ କିମ୍ବା ରାଜ୍ୟ ସରକାରଙ୍କର କେଉଁଠି ତ୍ରୁଟି ଦେଖିଥାନ୍ତି, ତେବେ ସେଠି ଆପଣ ପ୍ରଶ୍ନ କରିପାରିବେ। ସେଇଭଳି ଭାବରେ ଶାସକ ଦଳଙ୍କ ପାଖରେ ମଧ୍ୟ ସଫିସିଏଣ୍ଟ ସୁଯୋଗ ରହିଛି। ଟ୍ରେଜେରୀ ବେଞ୍ଚ ଭାବରେ ସେ ବିରୋଧୀଙ୍କୁ ମଧ୍ୟ ପାଲଟା ଜବାବ ଦେଇପାରିବେ, ଅର୍ଥାତ୍ ବିରୋଧୀ ଯେଉଁ ପ୍ରସଙ୍ଗକୁ ରାଜ୍ୟ ସରକାରଙ୍କୁ ଘେରିବାକୁ ଚାହିଁବେ ତାର ମଧ୍ୟ ତଥ୍ୟ ଭିତ୍ତିକରେ ପ୍ରତିଉତ୍ତର ଦେଇପାରନ୍ତି। ଯଦି କହିପାରିବା ଆଜି ଗୃହ ଦ୍ୱିତୀୟ ଦିନରେ ବେଶ ସରଗରମ ହେବାକୁ ଯାଉଛି, ଏହା ଆକଳନ କରିହେବ ଯଦି କହିପାରିବା ସୋନାଲି।